Jay Jagannath friends, welcome to Edu Sarada. ପିଲେ, ଆମେ ଡାଟା ରିପ୍ରେଜେଣ୍ଟେସନ୍ କ'ଣ ପଢ଼ିଥିଲେ ନା some of the most important type ପଢ଼ିଥିଲେ ବା ପଢ଼ିବା ପାଇଁ ଚେଷ୍ଟା କରୁଥିଲେ। କ'ଣ ନା number system, text encoding system, bits and byte. ଏଇଟା ତ ମୁଁ କହିଥିଲି ପିଲେ। Let's learn about it. ଚାଲ ଏ ବିଷୟରେ ଟିକେ ଜାଣିବା। ନମ୍ବର ସିଷ୍ଟମ୍ କ'ଣ? Number system: In computing, numbers are often represented using different number system. ପିଲେ, ସେ କ'ଣ କହୁଛି ନା କମ୍ପ୍ୟୁଟିଂରେ ବା କମ୍ପ୍ୟୁଟରରେ ନମ୍ବର ଗୁଡ଼ିକ କ'ଣ ହୁଏ ନା ଅଫେନ୍, ବାର ବାର କେମିତି କରାଯାଏ? ରିପ୍ରେଜେଣ୍ଟେଡ଼ କରାଯାଏ ବା ରିପ୍ରେଜେଣ୍ଟ କରାଯାଏ କମ୍ପ୍ୟୁଟରକୁ। କ'ଣ କେମିତି ନା ୟୁଜିଂ ଡିଫରେଣ୍ଟ ନମ୍ବର ସିଷ୍ଟମ୍। ବିଭିନ୍ନ ପ୍ରକାର ନମ୍ବର ସିଷ୍ଟମ୍ ୟୁଜ୍ କରିକି କମ୍ପ୍ୟୁଟରରେ ନମ୍ବରକୁ ରିପ୍ରେଜେଣ୍ଟ କରାଯାଏ, which are all based on the powers of integer. ପିଲେ, କ'ଣ ହେଉଛି ନା ପାୱାର ଅଫ୍ ଇଣ୍ଟିଜର। କେମିତି? ଆମେ ମନେକର ଏଠି ଗୋଟେ ଲେଖିଲେ 2 to the power 3, ବୁଝୁଛି ନା ନାହିଁ? ପାୱାର ଏଠି କେତେ ଟୁର ହେଲା? ଥ୍ରୀ। ତ ସେଇଭଳିଆ ଭାବରେ କ'ଣ ହୁଏ ନା ଏଇ ଯେଉଁ ନମ୍ବର ସିଷ୍ଟମ୍ ଗୁଡ଼ାକ ୟୁଜ୍ କରାଯାଏ, ସେମାନେ ତାଙ୍କର ପାୱାର ଦ୍ୱାରା ୟୁଜ୍ କରାଯାଏ। ଯେକୌଣସି ଇଣ୍ଟିଜର ପାୱାରକୁ ନିଆ ହେଇକି ନମ୍ବର ସିଷ୍ଟମ୍ରେ ସେଇଟା ୟୁଜ୍ କରାଯାଏ। ଆଗକୁ ଆମେ ଏ ବିଷୟରେ ଡିଟେଲ୍ ଜାଣିବା, ବ୍ୟସ୍ତ ହୁଅନି। ଇନ୍ କମ୍ପ୍ୟୁଟିଂ କେବଳ ଏତିକି ଜାଣିଥାଅ, ନମ୍ବର୍ସ ଗୁଡ଼ା କେମିତି ରିପ୍ରେଜେଣ୍ଟ କରାଯାଏ ନା ଡିଫରେଣ୍ଟ ନମ୍ବର ସିଷ୍ଟମ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ଏଇଟା ଡିଟେଲରେ ଜାଣିବା। କେବଳ ଜାଣିଥାଅ which are all based on the power of integer. ଇଣ୍ଟିଜରର power ଉପରେ ନିର୍ଭର କରେ। The most common number system used is in digital data representation. ବା ମାନେ କ'ଣ ହୁଏ ନା ମୋଷ୍ଟ କମନ୍ ନମ୍ବର ସିଷ୍ଟମ୍, କେତେଗୁଡ଼ା କମନ୍ ନମ୍ବର ସିଷ୍ଟମ୍ ୟୁଜ୍ କରାଯାଏ। କ'ଣ ପାଇଁ ନା ଡିଜିଟାଲ ଡାଟା ରିପ୍ରେଜେଣ୍ଟେସନ୍। ପିଲା, ଏଇଟା କ'ଣ ଡିଜିଟାଲି କରାଯାଉଛି, କମ୍ପ୍ୟୁଟରରେ କରାଯାଉଛି। ତୁମେ କୌଣସି ପେପର ଆଉ ପେନ୍ ଲେଖୁନ, ବୁଝିହେଉଛି ନା ନାଇଁ ପିଲେ? ତା ଦେହରେ ତୁମେ ଡାଇରେକ୍ଟ କେଉଁଠି କରୁଛ ନା ସଫ୍ଟୱେୟାରରେ କାମ କରୁଛ। ତେଣୁ ଏଇଟା ଡିଜିଟାଲ ଡାଟା ରିପ୍ରେଜେଣ୍ଟେସନ୍। କ'ଣ କ'ଣ ଟିକେ ସେ ବିଷୟରେ ଜାଣିବା ଚାଲ ପିଲେ। କ'ଣ ଫାଷ୍ଟ ଆସିଲା ତୁମର ବାଇନାରୀ। ଫାଷ୍ଟ ଆସିଲା କ'ଣ? ବାଇନାରୀ, ଯାହାର ବେସ୍ ହେଉଛି ଟୁ। ବୁଝିହେଉଛି ପିଲେ? ବାଇନାରୀ ଯାହାର ବେସ୍ ହେଉଛି ଟୁ, ଯେମିତି ତୁମକୁ କହିଥିଲି 2 to the power 3, ଏଇଟା ହେଲା ତାର base. This uses digits 0 and 1. Binary number system ମାନେ କ'ଣ ପିଲେ? 0 and 1. Computers internally represent all data in binary format. Computer ଯେତେ ଗୁଡ଼ା ଇଣ୍ଟରନାଲ୍ କାମ ହୁଏ, ସେଇଟା କାହା ଦ୍ୱାରା ହୁଏ ନା ବାଇନାରୀ ଫର୍ମାଟ୍ରେ ହୁଏ। For example, the number 2 is represented as 10 in binary. ଏଇ ଯେଉଁ ଟୁକୁ 10 ଭାବରେ ରିପ୍ରେଜେଣ୍ଟ କରାଯାଏ ବାଇନାରୀ ସିଷ୍ଟମ୍ରେ। ଏଇ ଯେଉଁ ଟୁଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମ ନମ୍ବର ସିଷ୍ଟମ୍, ଯେଉଁଟା ଆମେ ନ୍ୟାଚୁରାଲ୍ ନମ୍ବର କହୁଛୁ ପିଲେ, ବୁଝିହେଉଛି ନା ନାହିଁ? ଏଇଟା ଆମର ୟୁଜ୍ କରାହେଉଛି 10 ବାଇନାରୀ, ମାନେ ବାଇନାରୀ ନମ୍ବରରେ ଆର ଟୁର ଭ୍ୟାଲୁ ହେଉଛି କେତେ? 10। କେମିତି ଏଟା ଆର ଭ୍ୟାଲୁ ବାହାରିଲା, ଆମେ ପରବର୍ତ୍ତୀ ଭିଡ଼ିଓରେ ଏ ବିଷୟରେ ଜାଣିବା। ବୁଝିହେଉଛି ନା ନାହିଁ ପିଲେ? ବ୍ୟସ୍ତ ହେବନି। ପରବର୍ତ୍ତୀ ବିଷୟ ଭିଡ଼ିଓରେ ଆମେ କେମିତି ଜାଣିବା ଟୁର ଭ୍ୟାଲୁ 10 ହେଲା, କେଉଁଥିରେ? ବାଇନାରୀ ନମ୍ବର ସିଷ୍ଟମ୍ରେ, ଯାହାର ବେସ୍ ହେଉଛି ଟୁ। ତାପରେ ହେଲା ଅକ୍ଟାଲ। ଅକ୍ଟାଲ ହେଲେ ବେସ୍ ହେଲା 8. It uses digits from 0 to 7. ଇଏ କ'ଣ କରେ? ଡିଜିଟ୍ଟା 0 to 7 digit use କରେ। କେଉଁଥିରେ ନା ଅକ୍ଟାଲ ଫର୍ମରେ। An example of an octal number is 324017. ମାନେ ଏଇଟା ଆମର ଅକ୍ଟାଲ ନମ୍ବରରେ କନଭର୍ଟ କରାହେଇଛି ପିଲେ, ବୁଝିହେଉଛି? ଯାହାର ବେସ୍ ହେଉଛି କ'ଣ? ଏଇଟ୍। ତାପରେ ଆସିଲା ଆମର ଡେସିମାଲ, ଯାହାର ବେସ୍ ହେଉଛି 10. The standard number system used in daily life, which includes digits 0 to 1. ମାନେ 0 to 1, 0 to 9 ପିଲେ, ବୁଝୁଛି ନା ନାହିଁ? ଆମେ ତ ଷ୍ଟାଣ୍ଡାର୍ଡ଼ ନମ୍ବର ସିଷ୍ଟମ୍ ଯେଉଁଟା 1, 2, 3, 4, 5, 6, 7, 8, 9, ଏଇ ଯେଉଁ ନମ୍ବର ସିଷ୍ଟମ୍ ହେଉଛି ଡେସିମାଲ ନମ୍ବର ସିଷ୍ଟମ୍, ଯାହାର ବେସ୍ ହେଉଛି କେତେ? 10। ଆଉ which includes digits 0 to 1. For an example ଦେଇଦେଲା 875629. ଏଇ ଯେଉଁ କନଭର୍ସନ୍ ହେଉଛି, କେମିତି ହେଉଛି, ଆମେ ଗୋଟେ ପୁରା ଡିଟେଲ୍ ଭିଡ଼ିଓ କରିବା। ବାଇନାରୀ ଟୁ ମନେକର decimal to binary, binary to decimal, octal to decimal, octal to binary, ପୁରା ହେକ୍ସା ଡେସିମାଲ ବି ଅଛି। ତା ବିଷୟରେ ଗୋଟେ ପୁରା ଡିଟେଲ୍ ଭିଡ଼ିଓ ଆଣିବି, ହେଲା? ତୁମେ ଏବେ ପିଲେ ଟିକେ ଜାଣିଥାଅ। ହେଇ ଆସିଗଲାଣି ହେକ୍ସା ଡେସିମାଲ, ଯାହାର ବେସ୍ ହେଉଛି 16. It uses digits 0 to 9. Hexa ଡେସିମାଲରେ କ'ଣ ହୁଏ? ଡିଜିଟ୍ଟା ଜିରୋ ଟୁ ନାଇନ୍ ଆଉ ଲେଟର୍ ହେଉଛି ଏ ଟୁ ଏଫ୍। ମନେ ରଖିଥିବ ଏଇଟା ପିଲେ, ବହୁତ ବାର ବାର କୋଶ୍ଚିନ୍ କରେ। ହେକ୍ସା ଡେସିମାଲରେ ଲେଟର୍ କେଉଁଠୁ କେତେ ୟୁଜ୍ କରାଯାଏ ନା ଲେଟର୍ ହେଲା ଏ ଟୁ ଏଫ୍ ଆଉ ଡିଜିଟ୍ ହେଲା ଜିରୋ ଟୁ ନାଇନ୍। ଏଇଟା ପୁରା ଡିଟେଲରେ ପିଲେ ମନେ ରଖିବ। ଆମର ହେକ୍ସା ଡେସିମାଲରେ ଡିଜିଟ୍ ୟୁଜ୍ ହୁଏ 0 to 9, letter use ହୁଏ ଏ ଟୁ ଏଫ୍। କିନ୍ତୁ ଆମର ଡେସିମାଲ ନମ୍ବର ସିଷ୍ଟମ୍ରେ କ'ଣ ହୁଏ ନା ଆମର ଯେଉଁଟା ୟୁଜ୍ କରାଯାଏ ଡିଜିଟ୍, ସେଇଟା ବି ସେଇ ଜିରୋ ଟୁ ନାଇନ୍, ମନେ ରଖିଥିବ ପିଲେ, ଯାହାର ଡେସିମାଲ ନମ୍ବର ସିଷ୍ଟମ୍ ବେସ୍ 10, ତାର ବି ୟୁଜ୍ କରାଯାଏ ଡିଜିଟ୍ 0 ଟୁ 9। ହେକ୍ସା ଡେସିମାଲର ମଧ୍ୟ ଯାହାର ବେସ୍ ହେଉଛି 16, ତାର ବି ଡିଜିଟ୍ ୟୁଜ୍ କରାଯାଏ 0 ଟୁ 9। ବଟ୍ ଗୋଟେ ତାର ଅଛି କ'ଣ ନା ଲେଟର୍ ୟୁଜ୍ ହେଇଯାଇଛି, ସେ ଲେଟର୍ ହେଲା ଏ ଟୁ ଏଫ୍। ବୁଝିହେଉଛି ପିଲେ? ଏଇଟା ପୁରା ମନେ ରଖିଥିବ, ହେକ୍ସା ଡେସିମାଲରେ ଲେଟର୍ ଆମର ୟୁଜ୍ ହୁଏ ଏ ଟୁ ଏଫ୍ ଆଉ ଡିଜିଟ୍ ୟୁଜ୍ ହୁଏ 0 to 9, where A represent 10। ଯାହାକୁ ଏ ଯେଉଁ ଆମର ଏଇ ଯେଉଁ ଲେଟର୍ ଏ ନାହିଁ, ସେ 10କୁ ରିପ୍ରେଜେଣ୍ଟ କରୁଛି। B represent 11 and so on. ସେମିତି ସି ରିପ୍ରେଜେଣ୍ଟ 12। ବୁଝୁଛି ନା ନାହିଁ? ମାନେ ଏଫ୍ ଆମର ହେକ୍ସା ଡେସିମାଲ କ'ଣ 16ଟା ନମ୍ବର ହେବା ଦରକାର। 0 ଟୁ 9 ଡିଜିଟ୍ରେ ପଳେଇଲା। ତାପରେ ଲେଟର୍ ଏ ହେଲା 10, ବି ହେଲା 11, ବୁଝୁଛି, ସି ହେଲା 12, ଏମିତି ଚାଲିଲା ଆଉ କ'ଣ, ଏଫ୍ ଯାକେ ଯିବ ଆଉ ସୋ ଅନ୍ ଆଉ କ'ଣ। Hexadecimal numbers are often used in programming and digital system such as 3F2A। ମାନେ ଆମର କ'ଣ ହୁଏ, ଏଇଟା ଗୋଟେ ତାର ନମ୍ବର ସିଷ୍ଟମ୍ର କନଭର୍ସନ୍ ଦେଇଦେଲା। କାହାର ନା ଆମର ହେକ୍ସାଡେସିମାଲ ନମ୍ବର ସିଷ୍ଟମ୍ର। ବୁଝି ହେଉଛି ପିଲେ ନା ବୁଝି ହେଉନି? ତାପରେ ଆମର ଆଇଲା ଟେକ୍ସଟ ଏନକୋଡ଼ିଂ ସିଷ୍ଟମ୍। କ'ଣ ଏଇଟା? Text data can be represented in multiple ways using various encoding system such as character data, ASCII, extended ASCII and Unicode. These encoding methods allow computer to store and communicate textual information. ବୁଝିହେଉଛି ପିଲେ? ଇଏ କ'ଣ କରେ? ଆମେ କ'ଣ ପଢ଼ିଲେ? ଡାଟା ରିପ୍ରେଜେଣ୍ଟେସନ୍ ମାନେ କ'ଣ ପିଲେ ପଢ଼ିଲେ? ଡାଟା ରିପ୍ରେଜେଣ୍ଟେସନ୍ ମାନେ ହେଉଛି ଯେ ସେଇ କାମ ଯେଉଁ କାମ ଦ୍ୱାରା କମ୍ପ୍ୟୁଟର ଜିନିଷଟା ବୁଝିପାରେ, ସେଇ ଲେଖା ଯେଉଁଟାକୁ କମ୍ପ୍ୟୁଟର ବୁଝିପାରେ। ମାନେ କ'ଣ? ସବୁଟା ବାଇନାରୀ ନମ୍ବର ସିଷ୍ଟମକୁ କନଭର୍ଟ ହେଇଯିବ। ଯେଉଁଟା କୋର୍ଟା ମାନେ ଇଣ୍ଟରନାଲ୍ ପ୍ରୋସେସରଟା ଯେଉଁଟା କମ୍ପ୍ୟୁଟରର, ସେ ଆମର କ'ଣ କରେ ନା ବାଇନାରୀ ଡିଜିଟ୍ ହିଁ ୟୁଜ୍ କରେ। ତ ବାଇନାରୀ ଡିଜିଟ୍ ୟୁଜ୍ କରିବା ପାଇଁ ଆମର ତା'ର ବେସ୍ ଅଛି। ବୁଝିହେଉଛି ନା ନାହିଁ? କେଉଁ କେଉଁ ବେସ୍ ୟୁଜ୍ କରାଯାଏ? ଯେମିତି ଆମେ ଏଇଠି ପଢ଼ିଲେ କ'ଣ, ଡାଟା ରିପ୍ରେଜେଣ୍ଟେସନରେ କ'ଣ ପଢ଼ିଥିଲେ ଯେ ଆ ଦେହରେ ଭ୍ୟାରିୟସ୍ କ'ଣ ହୁଏ, ଟେକ୍ନିକ୍ ୟୁଜ୍ କରାଯାଏ, ଯେଉଁଟାକି ଆମ number system, text encoding system, bits and bytes, ଆ ବିଷୟରେ ଆମେ ଟିକେ ଟିକେ ପଢ଼ିଲେ। ଏ ଯେଉଁ ନମ୍ବର ସିଷ୍ଟମ୍ ଭିତରେ କିଏ କିଏ ଆଇଲା ନା ନମ୍ବର ସିଷ୍ଟମ୍ ଭିତରେ ଆମର ଆସିଗଲା କାଟାଗୋରୀ କେତେଟା ନା ଆମର କାଟାଗୋରୀ ଆସିଗଲା ଚାରିଟା। କ'ଣ କ'ଣ କାଟାଗୋରୀ ଆମେ ଦେଖିଲେ? ଗୋଟେ ଦେଖିଲେ ଆମର ବାଇନାରୀ, ଯାହାର ବେସ୍ ହେଉଛି 2। ତାପରେ ଦେଖିଲେ ଅକ୍ଟାଲ, ଯାହାର ବେସ୍ ହେଉଛି 8। ତାପରେ ଦେଖିଲେ ଆମେ କ'ଣ ଡେସିମାଲ, ଯାହାର ବେସ୍ ହେଉଛି 10। ତାପରେ ଆମେ ଦେଖିଲେ ହେକ୍ସା ଡେସିମାଲ, ଯାହାର ବେସ୍ ହେଉଛି 16। ମାନେ ଏଇଟା କ'ଣ? ଇଏ ହେଉଛି ଫର୍ମାଟ୍ କାହାର ନା ଆମର ନମ୍ବର ସିଷ୍ଟମ୍ର, ଭ୍ୟାରିୟସ୍ ନମ୍ବର ସିଷ୍ଟମ୍, ଯେଉଁଟାକି ଆମର ବାଇନାରୀ ନମ୍ବରକୁ କ'ଣ ହେଉଛନ୍ତି ନା କନଭର୍ଟ ହେଉଛନ୍ତି ପିଲେ। ଏଇଟା ହେଉଛନ୍ତି ସେଇ ନମ୍ବର ସିଷ୍ଟମ୍ ଯାହାର ବେସ୍, ମନେକର ହେକ୍ସା ଡେସିମାଲ ନିଆଗଲା, ତାର ବେସ୍ ହେଇଗଲା 16। ଅକ୍ଟାଲ ନିଆ ହେଇଗଲା, ତା ବେସ୍ ହେଇଗଲା 8। ବାଇନାରୀ ନମ୍ବର ସିଷ୍ଟମ୍ ନିଆ ହେଇଗଲା, ତାର ବେସ୍ ହେଇଗଲା 2। ତ ପ୍ରାୟ ଆମର ତ ସବୁ ବାଇନାରୀକୁ କନଭର୍ଟ ହେଉଛି ନା। ତ ଆମେ ଏଇଟା ପଢ଼ିବା କେମିତି octal to binary, decimal to binary, hexadecimal to binary କେମିତି କନଭର୍ସନ୍ ହେଉଛି, ଆ ବିଷୟରେ ପୁରା ଗୋଟେ ଡିଟେଲ୍ ଭିଡ଼ିଓ କରିବି ଏବଂ ତୁମେ ଏ ବିଷୟରେ ଜାଣିବ ପିଲେ। ମନେ ରଖିଥାଅ, ଆମର ହେକ୍ସାଡେସିମାଲ ଆଉ ଡେସିମାଲ ଆ ଦେହରେ ଡିଜିଟ୍ ଗୁଡ଼ା ସେମ୍ ଆସୁଛି। It uses digits 0 to 9. 0 to 9 use କରୁଛି କିଏ? ହେକ୍ସାଡେସିମାଲ। ଆଉ ଡେସିମାଲଟା କ'ଣ ଆମର ୟୁଜ୍ କରୁଛି ନା ଆମର 0 ଟୁ 9। ଦୁଇଟାଙ୍କ ହେଉଛି ସେମ୍। କିନ୍ତୁ ଯଦି ଅକ୍ଟାଲ ପାଖକୁ ପଳେଇଲା, ତାହେଲେ ଅକ୍ଟାଲ ଆମର କ'ଣ ୟୁଜ୍ କରୁଛି ନା ଡିଜିଟ୍ ୟୁଜ୍ କରୁଛି 0 ଟୁ 7। ଏଇଟା ପ୍ରାୟ କୋଶ୍ଚିନ୍ ଆସେ ପିଲେ, ଅକ୍ଟାଲ ନମ୍ବରଟା କେତେଟା ଡିଜିଟ୍ ୟୁଜ୍ କରେ, ଏଇଟା କେଉଁଠୁ କେଉଁ ଡିଜିଟ୍ ପର୍ଯ୍ୟନ୍ତ ୟୁଜ୍ କରେ ନା 0 ଟୁ 7 ପିଲେ ଅକ୍ଟାଲ। ମନେ ରଖିଥିବ ଏଇଟା ସବୁବେଳେ। ବେଳେବେଳେ ପିଲା ଏଇଟା କନଫ୍ୟୁଜ୍ ହେଇକି 0 ଟୁ 9 ମାରିଦିଅନ୍ତି। ନାଇଁ, 0 ଟୁ 9 ହେଉଛି ତୁମର ଡେସିମାଲ ନମ୍ବର ସିଷ୍ଟମ୍ ଆଉ ହେକ୍ସା ଡେସିମାଲ ନମ୍ବର ସିଷ୍ଟମ୍। ହେକ୍ସା ଡେସିମାଲରେ ତୁମର ଗୋଟେ ପ୍ଲସ୍ ଆଡ଼ିଂ ରହୁଛି, କ'ଣ ଲେଟର୍ ଆଡ଼୍ ହେଇଯାଉଛି କେଉଁଟା ଏ ଟୁ ଏଫ୍ ପର୍ଯ୍ୟନ୍ତ। ବୁଝିହେଉଛି ନା ନାଇଁ? ଲେଟର୍ ଆଡ଼୍ ହେଇଯାଉଛି ଏ ଟୁ ଏଫ୍। ଏଟାକୁ ମାନେ 10ଟାକୁ ରିପ୍ରେଜେଣ୍ଟ କରୁଛି ଏ, 11ଟାକୁ ବି। ବୁଝିହେଉଛି ପିଲେ? ଏଇଟା ତୁମର ବେସ୍, ମାନେ ମନେ ରଖିଥିବ କାହାର କେଉଁ ବେସ୍ ଆଉ ସେ ବେସ୍ର ଆମର ଡିଜିଟ୍ଟା କେତେ ଯାଏଁ ଯାଉଛି। ଅକ୍ଟାଲ ଯଦି ତୁମ ଭାଇନା ପଚାରିବେ, ଅକ୍ଟାଲଟା କେତେ କେଉଁଠୁ କେତେ ଡିଜିଟ୍ ୟୁଜ୍ କରୁଛି ନା ତୁମେ ଫଟାକିନା କହିବ କ'ଣ ସାର୍ 0 to 7, 0 to 7 ବେସ୍ରେ ଅକ୍ଟାଲ ଡିଜିଟ୍ କାମ କରେ ବା ଅକ୍ଟାଲ ଆମର ଯେଉଁ ନମ୍ବର ସିଷ୍ଟମ୍ ତାର ଡିଜିଟ୍ ହେଉଛି 0 ଟୁ 7। ଯଦି ତୁମକୁ ପଚାରିଦେବି ଡେସିମାଲ, ତୁମେ ସାଙ୍ଗେ ସାଙ୍ଗେ କ'ଣ କହିବ? ସାର୍ 0 ଟୁ 9। ଯଦି ପଚାରିଦେବି ହେକ୍ସା ଡେସିମାଲ, ତୁମେ କ'ଣ କହିବ? ଯଦି ୟୁଜ୍ କଲି ଡିଜିଟ୍ର ୟୁଜ୍ କଲି ହେକ୍ସା ଡେସିମାଲରେ, ତୁମେ କହିବ ସାର୍ 0 ଟୁ 9। ଯଦି ଲେଟର୍ ୟୁଜ୍ କଲି, ତାହେଲେ ତୁମେ କହିବ କ'ଣ ଏ ଟୁ ଏଫ୍। ଏଇଟା ପିଲେ ତୁମେ ବାର ବାର ମନେ ରଖିଥିବା ଦରକାର।
ନହେଲେ ନାହିଁ ଏଇଟା ବୁଝିବା ଟିକେ କଷ୍ଟକର ହେବ। କାହିଁକିନା ବେସ୍ ତୁମର କ'ଣ ହେଉଛି? ବେସ୍ଟା କନଭର୍ସନ୍ ହେବ ନା। ଯେମିତି ଆମର ଏଇଠି ଦେଖ, ଗୋଟେ ସାମ୍ପୁଲ୍ ଦେଇଛି ଯେ ଆମର ଟୁଟା, the number 2 is represented as 10। କହ ସାର୍, ନମ୍ବର ଟୁଟା 10କୁ କେମିତି ରିପ୍ରେଜେଣ୍ଟ କରାଗଲା ବା କେମିତି ହେଲା? ଏଇ ଯେଉଁ ନମ୍ବର ସିଷ୍ଟମର କନଭର୍ସନ୍ ଆମେ ଗୋଟେ ଡିଟେଲ୍ ଭିଡ଼ିଓରେ ଜାଣିବା। କେମିତି ଆମର ବାଇନାରୀ ନମ୍ବରଟା କ'ଣ ହେଉଛି ନା ଆମର ନମ୍ବର ସିଷ୍ଟମକୁ କନଭର୍ଟ ହେଉଛି। ଏଇଟା ହେଉଛି ଟୁ। ଟୁ ହେଉଛି ଆମର କ'ଣ? ଗୋଟେ ଇଣ୍ଟିଜର, ବୁଝୁଛି ନା ନାହିଁ? ଗୋଟେ ନ୍ୟାଚୁରାଲ୍ ନମ୍ବର। ଏ ଟୁଟାକୁ ଆମେ କେମିତି 10 କଲେ ବାଇନାରୀ ନମ୍ବରରେ? ମାନେ ବାଇନାରୀ ନମ୍ବର ସିଷ୍ଟମରେ ତୁମେ ଯଦି କମ୍ପ୍ୟୁଟରରେ ଟାଇପ୍ କରିବ ଟୁ, ମନେକର ଟୁ ଟାଇପ୍ କଲ, କମ୍ପ୍ୟୁଟର ଟୁ ବୁଝିବନି ତାକୁ। ସେ କ'ଣ ବୁଝିବ? 10 ବୁଝିବ। ବୁଝିହେଉଛି ପିଲେ? କ'ଣ ବୁଝିବ? 10 ବୁଝିବ। ତୁମେ ଯଦି ଟୁ ଟାଇପ୍ କରିବ, ସେ ବୁଝିବ କ'ଣ? 10। ବା ତାକୁ 10 ନ କହିବାକୁ 10 କୁହାଯାଏ। ବୁଝିହେଉଛି ନା ନାହିଁ? 10 ଆକୁ କହିପାରିବନି ପିଲେ, ଏଇଟା 10 କହିବାଟା ଭୁଲ ହେଲା। ଡେସିମାଲ୍ ନମ୍ବର ସିଷ୍ଟମରେ ୟୁଜ୍ ହେବନି। ଆକୁ ଆମେ କହିବା କ'ଣ? 10 ହେଲା, 10 ନୁହେଁ, ଏଇଟା ହେଲା 10। ମନେ ରଖିଥିବ ଏଇଟା ପିଲା। ସବୁବେଳେ ଆମେ ଯେକୌଣସି ମାନେ କ'ଣ କରିବା, ବାଇନାରୀକୁ କନଭର୍ଟ କରିବା, ସେ ସବୁବେଳେ ଆସିବ ଏମିତି 0 1 1 0 1 0 1, ଏଇଭଳିଆ ନମ୍ବର ସିଷ୍ଟମ୍ ହେଇକି ଆସିବ। ଯାହାର ବେସ୍ ହେଇଯିବ କେତେ? ଟୁ। ଆମେ ଏମିତି ଲେଖିବା, ବେସ୍ ହେବ ଟୁ। ବୁଝିହେଉଛି ପିଲେ? ଆର ପୁରା ନମ୍ବର ସିଷ୍ଟମର କନଭର୍ସନ୍ ପୁରା ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି, କେମିତି କନଭର୍ସନ୍ ଆମେ କରିବା। ଏଇଟା ଆମର ଡେସିମାଲ୍ ନମ୍ବର କି ଆମର ନମ୍ବର ସିଷ୍ଟମର ନ୍ୟାଚୁରାଲ୍ ନମ୍ବର, ତାକୁ ଆମେ କେମିତି ବାଇନାରୀ ନମ୍ବରକୁ କନଭର୍ଟ କରିବା, ପୁରା ଡିଟେଲ୍ ଭିଡ଼ିଓ ଆଣିବି। ଆ ବିଷୟରେ ଜମା ବ୍ୟସ୍ତ ହେବ ନାହିଁ। ଏତିକି କେବଳ ମନେ ରଖିଥାଅ, ଯେଉଁ ନମ୍ବର ସିଷ୍ଟମ୍ ହେଲା, ନମ୍ବର ସିଷ୍ଟମ୍ ଭିତରେ ଆମେ କ'ଣ କଲେ ନା ଚାରି ପ୍ରକାର ନମ୍ବର ସିଷ୍ଟମ୍ ପଢ଼ିଲେ। ଗୋଟେ ହେଲା ବାଇନାରୀ ନମ୍ବର ସିଷ୍ଟମ୍, ଯାହାର ବେସ୍ ହେଉଛି ଟୁ, ଆଉ ସେ ୟୁଜ୍ କରେ ଡିଜିଟ୍ କେତେ? 0 and 1। ବୁଝିହେଉଛି ପିଲେ? 0 ଆଣ୍ଡ 1 କିଏ ୟୁଜ୍ କରେ? Binary number system. ତାପରେ ହେଉଛି ଅକ୍ଟାଲ। ଅକ୍ଟାଲ ଆମର ୟୁଜ୍ କରେ 0 ଟୁ 7। ବୁଝିହେଉଛି ନା ନାହିଁ? ଅକ୍ଟାଲ ୟୁଜ୍ କରେ 0 ଟୁ 7। ଡେସିମାଲ ବେସ୍ ହେଉଛି 10। କ'ଣ ୟୁଜ୍ କରେ? କେତେ, କେଉଁ ଡିଜିଟ୍ ୟୁଜ୍ କରେ ନା 0 ଟୁ 9। କେଉଁଠୁ? 0 ଟୁ 9। ଆଉ ହେକ୍ସାଡେସିମାଲ, ତାର ବେସ୍ ହେଉଛି 16। ସେ କେତେ ୟୁଜ୍ କରେ? 0 ଟୁ 9 ଡିଜିଟ୍ ୟୁଜ୍ କରେ। ଲେଟର୍ କ'ଣ ୟୁଜ୍ କରେ? ଏ ଟୁ ଏଫ୍। ନା ବୁଝି ହେଲାନି? କିଛି ଯଦି ଡାଉଟ୍ ରହିବ, କମେଣ୍ଟରେ ଜଣେଇବ। ବୁଝିହେଉଛି? ଆ ବିଷୟରେ ଗୋଟେ ଡିଟେଲ୍ ଭିଡ଼ିଓ ଆମେ କରିବା, କେମିତି କ'ଣ କନଭର୍ସନ୍ ହେଉଛି। ଯଦି କିଛି ବୁଝିପାରୁନ, କେମିତି ନମ୍ବର ସିଷ୍ଟମ୍, ସାର୍ ଏଇ ଯେଉଁ ନମ୍ବର ସିଷ୍ଟମ୍ କହିଲେ, ନମ୍ବର ସିଷ୍ଟମ୍ରେ କେମିତି କାମ ହୁଏ? ଗୋଟେ ସିଷ୍ଟମ୍ ମନେ ରଖିଥିବା ପିଲେ, ନମ୍ବର ସିଷ୍ଟମ୍ରେ କେବଳ 0 ଟୁ 1 ଆମର ୟୁଜ୍ କରାଯାଏ ଡିଜିଟ୍ ପାଇଁକା। କିଏ ବୁଝିବ ନା କମ୍ପ୍ୟୁଟର ବୁଝିବା ପାଇଁ। କମ୍ପ୍ୟୁଟରର ଇଣ୍ଟରନାଲ୍ ସିଷ୍ଟମ୍ କ'ଣ ବୁଝିପାରେ? କେବଳ ଆମର ଏଇଠି ଲେଖିଲାନି କି, କ'ଣ ଲେଖିଲା ନା this uses digits 0 to 1 binary। ଯେଉଁ ବାଇନାରୀ ନମ୍ବର ସିଷ୍ଟମ୍ ଯାହାର ବେସ୍ ଟୁ, ଇଏ ଡିଜିଟ୍ ୟୁଜ୍ କରେ 0ରୁ 1। Computers internally represent all data in binary format. କମ୍ପ୍ୟୁଟରକୁ ଯେଉଁ ଡାଟା ତୁମେ ଦେବ, ସିଏ କ'ଣ କେଉଁ ଫର୍ମାଟ୍ରେ ବୁଝିବ? ବାଇନାରୀ ଫର୍ମାଟ୍ରେ ବୁଝିବ ପିଲେ, internally. For example, the number 2, 2 ଯେମିତି ଆମର କହିଲା, ତାକୁ ରିପ୍ରେଜେଣ୍ଟ କଲା 1 ଆଣ୍ଡ 0। କେମିତି ଆମେ 1 ଆଣ୍ଡ 0 ହେଲା, ଏ ବିଷୟରେ ଆମେ କ'ଣ କହିଲି ଡିଟେଲରେ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ତ ନମ୍ବର ସିଷ୍ଟମରେ ଆମେ ଜାଣିଲେ ନମ୍ବର ସିଷ୍ଟମ୍ କ'ଣ ପାଇଁ ୟୁଜ୍ କରାଯାଏ ନା ନମ୍ବର ସିଷ୍ଟମ୍ ଆମର ୟୁଜ୍ କରାଯାଏ କ'ଣ ପାଇଁ? ଡିଫରେଣ୍ଟ ଟାଇପ୍ ଅଫ୍ ଡାଟାକୁ କମ୍ପ୍ୟୁଟରରେ ପ୍ରେଜେଣ୍ଟ କରିବା ପାଇଁ। In computer, number system are often represented using different number system. Number ଗୁଡ଼ାକ ଡିଫରେଣ୍ଟ ନମ୍ବର ସିଷ୍ଟମ୍ ଦ୍ୱାରା ୟୁଜ୍ କରାଯାଏ, which are all based on the power of integer. ସେମାନଙ୍କ ଇଣ୍ଟିଜରର ପାୱାର ହିସାବରେ ୟୁଜ୍ କରାଯାଏ। କମନ୍ ନମ୍ବର ସିଷ୍ଟମ୍ ଗୁଡ଼ା କ'ଣ କ'ଣ ନା ଚାରିଟା ନମ୍ବର ସିଷ୍ଟମ୍ ଆମେ ପଢ଼ିଲେ। ଗୋଟେ ହେଉଛି ଆମର କ'ଣ ନା ବାଇନାରୀ ନମ୍ବର ସିଷ୍ଟମ୍, ଯାହାର ବେସ୍ ହେଲା ଟୁ। ଅକ୍ଟାଲ ନମ୍ବର ସିଷ୍ଟମ୍, ଯାହାର ବେସ୍ ହେଲା 8। ଡେସିମାଲ ନମ୍ବର ସିଷ୍ଟମ୍, ଯାହାର ବେସ୍ ହେଲା 10। ହେକ୍ସାଡେସିମାଲ ବେସ୍ ନମ୍ବର ସିଷ୍ଟମ୍, ଯାହାର ବେସ୍ ହେଲା କ'ଣ? 16। ବୁଝିହେଉଛି? ଆର କନଭର୍ସନ୍ ପାଇଁ ବ୍ୟସ୍ତ ହେବନି, ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜଣେଇବି। ହେଲା, ଆଉ କ'ଣ କରିବା? ଏ ଯେଉଁ ପଢ଼ିଲେ ଆମେ କ'ଣ ନମ୍ବର ସିଷ୍ଟମ୍ଟା ପଢ଼ିଦେଲେ। ଆଉ ତାପରେ କ'ଣ ଅଛି? ଟେକ୍ସଟ ଏନକୋଡ଼ିଂ ସିଷ୍ଟମ୍ ଅଛି। ତାପରେ ଆମର ଆଉ କ'ଣ ପଢ଼ିଥିଲେ? ଟେକ୍ସଟ ଏନକୋଡ଼ିଂ, ଆଉ ଗୋଟେ ହେଉଛି ବାଇନାରୀ ଡିଜିଟ୍ସ, ଯେଉଁଟା କହୁଛି ବିଟ୍ସ ଆଣ୍ଡ ବାଇଟ୍ସ। ଏ ବିଷୟରେ ଆମେ ମଧ୍ୟ ଡିଟେଲ୍ ଭିଡ଼ିଓ କରିବା। ପରବର୍ତ୍ତୀ ଭିଡ଼ିଓରେ ଏ ବିଷୟରେ ଜାଣିବା। ତାପରେ ଆମେ କ'ଣ କରିବା? କନଭର୍ସନ୍ ଗୁଡ଼ା ନମ୍ବର ସିଷ୍ଟମ୍ କେମିତି ହେଉଛି, ସେ ବିଷୟରେ ଜାଣିବା। ରହିଲି ପିଲେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ କ'ଣ କରିବ? ବହୁତ ମାତ୍ରାରେ ସେୟାର କରିବ। ଜୟ ଜଗନ୍ନାଥ।